ମାଟିରେ ମିଶିଗଲେ ବର୍ଷିୟାନ କଳାକାର ମିହିର ଦାସ। ଦୀର୍ଘ ବର୍ଷ ଧରି ନିଜର ଅଭିନୟ ଜରିଆରେ ଲୋକଙ୍କୁ ବାନ୍ଧିବା ପରେ ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ପର। ଏହାରି ଭିତରେ ପୂରିବାକୁ ବସିଲାଣି ଏକ ମାସ, କିନ୍ତୁ ମିହିରଙ୍କୁ ଝୁରୁଛି କଳାକାର ଜଗତ। କିନ୍ତୁ ଏହି ସ୍ମୃତି କେବଳ କଳାକାରଙ୍କ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସମସ୍ତଙ୍କ ପାଇଁ ଚିର ସ୍ମରଣୀୟ। ତେବେ ଏହାରି ମଧ୍ୟରୁ ବାଦ୍ ପଡ଼ିନାହାନ୍ତି କୁମ୍ଭାର ଭାଇ। ମିହିରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ବିଶାଳ ମାଟି ମୂର୍ତ୍ତି ନିର୍ମାଣ କରିଛନ୍ତି କଟକ କୁମ୍ଭାର ସାହିର ମାଟି କାରିଗର। 15 ଜଣ ମୂର୍ତ୍ତି କାରିଗର ମିଶି ନିର୍ମାଣ କରିଛନ୍ତି 7 ଫୁଟର ମୂର୍ତ୍ତି, ଯେଉଁଥିରେ ଜୀବନ୍ତ ପରି ଲାଗୁଛନ୍ତି ମିହିର ଦାସ।
ମୁଁ ତ ଯୋଡ଼ ହସ୍ତରେ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। 15 ଜଣ ଯେଉଁ ମିଶିକି ଏତେ ଦିନ ହେଲାଣି ଲାଗିଛନ୍ତି ଏବଂ ଏତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଦର୍ଶକମାନେ ଦେଖୁଛନ୍ତି, ଖାଲି ଓଡ଼ିଶାର ନୁହେଁ, ପୁରା ପୃଥିବୀ ଯାକର ଯେଉଁଠି ଓଡ଼ିଆମାନେ ଅଛନ୍ତି, ମିହିର ଭାଇଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଦେଖିଲେ ଏତେ ସୁନ୍ଦର ତାଙ୍କ ପରି ମିଶୁଥିବା ଛବିଟେ, ମୂର୍ତ୍ତିଟେ ସେମାନେ ତିଆରି କରିଛନ୍ତି। ତେଣୁ ଆକୁ ଦେଖିକି ଭାରି ଖୁସି ଲାଗୁଛି ଏବଂ ମୁଁ ତ ଧନ୍ୟବାଦ ଦେବି। ତେଣୁ 11 ତାରିଖ ଦିନ, ଜାନୁଆରୀ 11 ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ଗୋଟେ ମାସ ପରେ ତାଙ୍କ ଜନ୍ମଦିନ ଥିଲା। ଶିଳ୍ପୀ କୁମ୍ଭାର ସାହିର କଳାକାରମାନେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ଜନ୍ମଦିନ ତାଙ୍କର ହେଉଛି ମୂର୍ତ୍ତି କରିବା ଏବଂ ସବୁ ଭାରତବାସୀଙ୍କୁ ଆମେ ଦେଖେଇବା। ତେଣୁ ସେଇ କଥାଟି ହେଲା। ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ମିହିର ଭାଇଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ମିହିର ଭାଇ ମଧ୍ୟ ଆପଣମାନଙ୍କୁ ସେତିକି ତାଠୁ ଅଧିକା ଭଲ ପାଇବା ଦେଉଥିଲେ।
2012 ମସିହାରେ ମିହିର ଯେଉଁ ମାଟିର ବନ୍ଧନ ଫିଲ୍ମଟି ଆରମ୍ଭ କରିଥିଲେ, ସେଥିରେ ସେ ଏକ କାରିଗର ଚରିତ୍ରରେ ଅଭିନୟ କରିଥିଲେ। ଆଉ ସେ ଫିଲ୍ମଟି ରିଲିଜ୍ ଅପେକ୍ଷାରେ ଏବେ ବି ରହିଛି। ତେଣୁ ଏହି ମାଟି ମୂର୍ତ୍ତି ବର୍ଷିୟାନ ଅଭିନେତାଙ୍କୁ ଦେବ ସର୍ବଦା ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି କଳାକାର।
ଯେକୌଣସି କଳାକାର ପକ୍ଷରେ ଇଏ ଗୋଟେ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ଭାବି ନହେଲା ଭଳିଆ କଥା ଏବଂ କଳାକାର କୂଳର ଗୋଟେ ମଣିଷ ହିସାବରେ ମୁଁ ତ ନିଶ୍ଚିତ ଭାବରେ ଗର୍ବିତ ମନେ କରୁଛି। ପଶିଲା ବେଳକୁ ଆଖିରେ ପଡ଼ିଗଲା ଯେତେବେଳେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଏତେ ଚମତ୍କାର ହେଇଛି। ଯେଉଁମାନଙ୍କର କଥା ଯେ କୋଣାର୍କ ମନ୍ଦିର ତିଆରି କରିଥିବା ସେ ଓଡ଼ିଆମାନେ ଆଉ ନାହାନ୍ତି, ମୁଁ ଅନୁରୋଧ କରିବି ସେମାନଙ୍କୁ ଆସିକି ଦେଖନ୍ତୁ କେତେ ଜୀବନ୍ତ ଲାଗୁଛି। ମିହିର ଭାଇ ନିଜେ ଛିଡ଼ା ହେଇଛି, ଅନଉଛି, ହସୁଛି, କଥା ହେଉଛି। ଆଉ ଯେଉଁ ଶିଳ୍ପୀମାନେ, ଯେଉଁ କୁମ୍ଭାର ଶିଳ୍ପୀ କୁମ୍ଭାର ସାହିର ଯେଉଁ ଭାଇମାନେ ଏକୁ କରିଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୂମିଷ୍ଠ ପ୍ରଣାମ ଜଣାଇବି। ଏମିତିଆ ଗୋଟେ ଶ୍ରଦ୍ଧାଞ୍ଜଳି କେହି କେବେ କୌଣସି କଳାକାରକୁ ଓଡ଼ିଶା ମାଟିରେ ଦେଇନଥିଲା। ତେଣୁ ଇଏ ଆମ ପାଇଁ ଗୋଟେ ବହୁତ ବିରାଟ କଥା। ରହିଲା କଥା ଯେ ତାଙ୍କ ସାଙ୍ଗରେ କଥା ହେଉଥିଲି କାଲି ଯେ କେବଳ ମିହିର ଭାଇ ନୁହନ୍ତି, ଯେଉଁମାନେ ଆମ ଗହଣରେ ଛାଡ଼ିକି ଚାଲି ଯାଇଛନ୍ତି ଆମକୁ, ଯେଉଁ କଳାକାରମାନେ, ସମସ୍ତଙ୍କ ମୂର୍ତ୍ତି ସେମାନେ ଗଢ଼ିବାକୁ ପ୍ରସ୍ତୁତ ହେଇକି ଅଛନ୍ତି। ମୁଁ ତାଙ୍କୁ କହିଛି ଆମେ ପର୍ଯ୍ୟାୟକ୍ରମେ ଗୋଟେ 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 କରି ମୂର୍ତ୍ତି ଗଢ଼ିବା। ରହିଲା କଥା ୟାକୁ କେଉଁଠି ରଖିବା, ୟାକୁ କଳିଙ୍ଗ ଷ୍ଟୁଡ଼ିଓରେ ରଖିବା ନା କଲଚର ଡିପାର୍ଟମେଣ୍ଟ? ମୁଁ କଲଚର ଡିପାର୍ଟମେଣ୍ଟର ନିର୍ଦ୍ଦେଶକଙ୍କ ସାଙ୍ଗେ ମଧ୍ୟ କଥା ହେଇଛି। ଆମେ ଗୋଟେ ୟା ପାଇଁ ବିଧିବଦ୍ଧ ପ୍ଲାନିଂ କରିବାକୁ ପଡ଼ିବ, କାରଣ ଇଏ ମାଟିର ମୂର୍ତ୍ତି, ଆକୁ ଆପଣ ଯଦି କାଚ ଫାଇବର କାଷ୍ଟିଂ କରିକି ନ ରଖିବେ ତାହେଲେ ମୂର୍ତ୍ତି ବେଶୀ ଦିନ ରହିବନି। ତେଣୁ ତାଙ୍କ ସାଙ୍ଗରେ ବି କଥା ହେଉଛି, ସେ ଏକ୍ସପର୍ଟକୁ ଡାକିକିରି ପଚରାଯିବ ଯେ ଏଇଟା ବହୁତ ବଡ଼ ମୂର୍ତ୍ତି ହେଇଛି ନା, ତେଣୁ ପଚାରିବା ତାକୁ ଯେ ଏଇଟା କେମିତି କରି ପ୍ରିଜର୍ଭ କରି ରଖାଯାଇପାରେ। ତାପରେ ଚିନ୍ତା କରିବା ଯେ କେଉଁ ଜାଗାରେ ପ୍ଲେସ୍ କରିବା, ଏଠୁ ନେବା କେମିତିଆ, ସେ କଥା ସବୁ ଖୁବ୍ ଶୀଘ୍ର ହେବ ଆଜ୍ଞା।
କଟକରେ ଆଜି କୁମ୍ଭାର ସାହିରେ 15 ଜଣ ଶିଳ୍ପୀ ଓଡ଼ିଶା ତଥା ଓଡ଼ିଆ ଚଳଚ୍ଚିତ୍ରର ବର୍ଷିୟାନ କଳାକାର ମିହିର ଦାସଙ୍କ ଏକ ପ୍ରତିମୂର୍ତ୍ତି ଗଢ଼ିଥିଲେ। ଏହାକୁ ଆଜି ଲୋକାର୍ପଣ କରାଯାଇଥିଲା। ଏଥିରେ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ଓ ବହୁତ ଓଡ଼ିଆ ଚଳଚ୍ଚିତ୍ର କଳାକାରମାନେ ଯୋଗ ଦେଇଥିଲେ। ମିହିର ଦାସଙ୍କ ବିୟୋଗ ପରେ ଏହି ପ୍ରତିମୂର୍ତ୍ତି ଗଢ଼ି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କଟକ ଡିସିପି ପ୍ରତୀକ ସିଂ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଅନେକ କଳାକାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କଟକ ଶାନ୍ତି କମିଟି ଓ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। 63ତମ ଜନ୍ମଦିନରେ ମିହିର ଦାସଙ୍କ ଏହି ମୂର୍ତ୍ତି ତିଆରି କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ କହୁଛି ଆର୍ଟିଷ୍ଟ ଆସୋସିଏସନ। ତେଣୁ ମୁଁ ରିକ୍ୱେଷ୍ଟ କଲି ଓଏଫଡିସିର ଚେୟାରମ୍ୟାନକୁ, ରିକ୍ୱେଷ୍ଟ କଲି ଏମ୍ଏଲ୍ଏକୁ, ରିକ୍ୱେଷ୍ଟ କଲି ଏବଂ ସରକାରକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଏଇ ମୂର୍ତ୍ତିଟିକୁ ଆମେ କଲଚର ଡିପାର୍ଟମେଣ୍ଟ ହେଉ ବା କଳିଙ୍ଗ ଷ୍ଟୁଡ଼ିଓରେ ହେଉ, ଏମିତି ଭାବରେ ତାକୁ ସୁରକ୍ଷିତ ଭାବରେ ରଖିବା। ଖାଲି ଏ ମୂର୍ତ୍ତି କଥା ନାହିଁ, ୟାକୁ ଦେଖିଲା ପରେ ମୋର ଇଚ୍ଛା ଶକ୍ତି ଆଉ ଟିକେ ଜାଗ୍ରତ ହେଇଛି। ତେଣୁ ଆମକୁ ଛାଡ଼ି ଚାଲି ଯାଇଥିବା ବିଜୟ ଭାଇ ହେଲେ, ହର ପଟ୍ଟନାୟକ ହେଲେ, ଏମିତି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ତାଙ୍କର ଯଦି ଆମେ 2 ଫୁଟ 2.5 ଫୁଟର ମୂର୍ତ୍ତି କରିପାରିବା ଏବଂ ତାକୁ ଯଦି ସୁରକ୍ଷିତ ରଖିପାରିବା, ତାହେଲେ ବହୁତ ଭଲ କଥାଟେ ହେବ।
ଆଜି ଏ ଯେଉଁ ଶିଳ୍ପୀ କୁମାର ସାହି ଆପଣ ଦେଖୁଛନ୍ତି ନା, ଏଇ ଜାତୀୟ କଥାଟେ ଏଇଟା ଯେ ଗୋଟେ ମୂର୍ତ୍ତିକାର କେମିତି ତା ଜୀବନ କଟିଛି। ତେଣୁକରି ଇଏ ଗୋଟେ ସମ୍ପୂର୍ଣ୍ଣ ଏମିତି ଗୋଟେ କମର୍ସିଆଲ ଫିଲ୍ମ ନୁହେଁ ଯେ ଆମେ ତାକୁ ନେଇକି କମର୍ସିଆଲ ୟୁଜ୍ କରିବୁ। ତେଣୁ ଆମେ ଅନୁରୋଧ କରିଛୁ ଯେ ଆମକୁ ଦିଆଯାଉ ପ୍ରିଜର୍ଭ କରିବା ପାଇଁ, ରଖିବା ପାଇଁ।
ଆର୍କାଇଭ୍ ଯେଉଁ ମୁଁ ଏଇନେ ତିଆରି କରିବା ଆରମ୍ଭ କରିଛି, ସେ ଆର୍କାଇଭ୍ ଭିତରେ ଆମେ ସେଟାକୁ ରଖିବୁ। ଏବଂ ନିଶ୍ଚିତ ଭାବରେ ଆଜ୍ଞା, ଦୁଇଟା ସ୍କ୍ରିନିଂ କଥା ମଧ୍ୟ ମୁଁ ହେଇଛି।
ରିଲିଜ୍ ହେବ ବୋଲି?
ଆଟଲିଷ୍ଟ କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ ସ୍କ୍ରିନିଂ ହେଲେ ଲୋକ ଦେଖିବାକୁ ପାଇବେ ସେ ସିନେମାଟା ହେଇଥିଲା କ'ଣ।
ଯଦି ରିଲିଜ୍ ହୁଏ, ତାହେଲେ ଇଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ମିହିର ଦାସଙ୍କ ପାଇଁ।
ଲାଗୁଛି ଆଜ୍ଞା, ଲାଗୁଛି। କାରଣ ମୁଁ ବି ଛବି ସମ୍ପୂର୍ଣ୍ଣ ଦେଖିନାହିଁ, କିନ୍ତୁ ନିର୍ଦ୍ଦେଶକ ସାଙ୍ଗରେ, ତାଙ୍କ ସହ କଳାକାର ସାଙ୍ଗରେ, ନିଜେ ମିହିର ଭାଇ ସାଙ୍ଗରେ କଥା ହେଲେ, ମିହିର ଭାଇ କହିଲା, "One of my best acting." ତେଣୁ ସେ ତା ଭିତରେ ପୁରା ଜଡ଼ିତ ହେଇଯାଇଥିଲା ସେ ଚରିତ୍ର ସାଙ୍ଗରେ। ତେଣୁ ନିଶ୍ଚିତ ଭାବରେ ମିହିର ଭାଇର ଅଭିନୟ ଯାତ୍ରାର ଗୋଟେ ବହୁତ ବଡ଼
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।